ବୟସର ଅପରାହ୍ନରେ ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ମାଥା ଉପରେ ଛପର। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ସରକାର ମାଳ ମାଳ ଯୋଜନା କଲେ ବି ଯୋଜନା ପାଲଟିଛି ଏଠି ସାତ ସପନ। ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତର ବୃଦ୍ଧ ଦମ୍ପତି, ସ୍ୱାମୀ ଡମ୍ବୁରୁ ବେହେରା, ସ୍ତ୍ରୀ ବାଲି ବେହେରା। ଏମାନେ ନା ପାଇଛନ୍ତି ଇନ୍ଦିରା ଆବାସ, ନା ଅଛି ଏମାନଙ୍କ ପାଖରେ ରାସନ କାର୍ଡ। ସାହି ପଡ଼ିଶାଙ୍କ ସାହାଯ୍ୟରେ ବିତୁଛି ଜୀବନ। ପାଠଶାଠ ପଢ଼ିନଥିବାରୁ ସରକାରୀ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିପାରୁନାହାନ୍ତି। ନେତା ଭୋଟ ମାଗିବାକୁ ଆସନ୍ତି, ହେଲେ ନିର୍ବାଚନ ପରେ କେହି କିଛି ଶୁଣନ୍ତି ନାହିଁ ବୋଲି କହିଛନ୍ତି ବାଲି ବେହେରା।
ବାଲି ବେହେରା। କ'ଣ ଅଛି, ପର ବାସରେ ତ ଅଛି, କିଛି ମିଳୁନାହିଁ, ଆସନ ମିଳୁନାହିଁ, ରାସନ କାର୍ଡ଼ ମିଳୁନାହିଁ, ତାପରେ ଭାତିଆ ମିଳୁନାହିଁ। ମୋର ପୁଅ ନାହିଁ, ଚାରି ଚାରିଟା ଝିଅ, ମୁଁ କ'ଣ ଖାଇବି ଆଉ କ'ଣ କରିବି? ପର ଦ୍ୱାର କେତେ ଭଡ଼ା ଭଡ଼ି ଦେବି? ଆଉ ଟିକେ କୁଡ଼ି କରିକି ରହିଲି ତାଙ୍କ ବସୁଧିଆରେ। ଆଉ ସବୁ ମିଳିବ, ତାପରେ ବସୁଧିଆ ଟିକେ ମିଳିବ, ଭାତିଆ ମିଳିବ, ରାସନ କାର୍ଡ଼ ମିଳିଲେ ଭାତିଆ ମିଳିବ।
ସରପଞ୍ଚ ଦେଖି ନ ଦେଖିଲା ଭଳି ଚାଲିଯାଉଛି। ସାହି ପଡ଼ିଶା ଲୋକ ଏମାନଙ୍କ ଦୁର୍ଦ୍ଦଶା ଦେଖି ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଲେ ବି କେହି ସରକାରୀ ବାବୁ କିଛି ଉତ୍ତର ଦେଉନାହାନ୍ତି କି ଗାଁ ସରପଞ୍ଚ ବି କାଗଜରେ ଖଣ୍ଡେ ଦସ୍ତଖତ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସାହି ପଡ଼ିଶା ଲୋକ।
ଆମେ ତ ପାଖାପାଖିରେ ଅଛୁ ଆଙ୍କ ପାଖରେ, ଯାହାଙ୍କୁ କିଛି ଆମେ ଗାଁ ଲୋକ, ପଡ଼ିଶା ଘର ଲୋକ, କିଛି ମିଳିଲା ନାହିଁ ତାଙ୍କୁ। ବହୁତ ହଇରାଣ ହେଲେ, ହତାଶ ହେଲେ, କାନ୍ଦିଲେ ବୋବେଇଲେ, କେତେ ତାଠୁ ୟାଠୁ ତାଠୁ ମାଗିକିରି ଖାଇବେ, କ'ଣ କରିବା? ସରକାର କିଛି ସାହାଯ୍ୟ ହେଲା ନାହିଁ। ତାପରେ ସରପଞ୍ଚ କିଛି ବୁଝା ଚିହ୍ନା କଲା ନାହିଁ। ସରପଞ୍ଚ ଯାଉଛି ଆଉଛି ଏପଟେ ଦେଖୁଛି, କିଛି ନାହିଁ।
ସରକାର ଏଠି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନାରୁ ସାଧାରଣ ଜନତାଙ୍କୁ କାହିଁକି ବଞ୍ଚିତ କରାଯାଉଛି ବୋଲି ସ୍ଥାନୀୟବାସୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଚିଲିକାରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।